ଦୁଇଟି ଧାନ ଗଦାରେ ଲାଗିଲା ନିଆଁ। ଦୁର୍ବୃତ୍ତ ନିଆଁ ଲଗାଇଥିବା ନେଇ ଥାନାରେ ଅଭିଯୋଗ। ଦୁଇଟି ଧାନ ଗଦାରେ ନିଆଁ ଲାଗି ଜଳିଗଲା 200 କ୍ୱିଣ୍ଟାଲ ଧାନ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର ସିକାମପଦର ଗ୍ରାମରେ। ସିକାମପଦର ଗ୍ରାମର ମୀନାରାव ମଣ୍ଡିକା 6 ଏକର ଜମିରେ ଧାନ ଗଛ ଅମଳ ନିମନ୍ତେ ଖଳାରେ ଗଦା କରି ରଖିଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଭୋର ସକାଳୁ ସକାଳୁ ଧାନ ଗଦାରେ ନିଆଁ ଲାଗିଥିବା ଗ୍ରାମବାସୀ ଦେଖିବା ପରେ ଜମି ମାଲିକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ବିଷମକଟକ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଧାର କରଜ କରି ମୀନା ରାଓ ମାଣ୍ଡିକା ଧାନ ଅମଳ କରିବା ସମୟରେ ଧାନ ଫସଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବା ପରେ ନ୍ୟାୟ ପାଇଁ ସେ ଥାନା ଦ୍ୱାରସ୍ଥ ହୋଇଛନ୍ତି। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।